ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳ ସକାଳେ ଆଜି ମୋ ପୁଅ ବହୁତ ଖୁସି ଥିଲା, କାହିଁକିନା ସେ ତା ବାପା ସହିତ ଖେଳୁଥିଲା। ମୋ ପୁଅ ଟିକେ ଅଳସୁଆ ଅଛି, ଦିନ 9ଟା ନ ବାଜିଲେ ଉଠେନି। ଆଜି ଯେହେତୁ ତା ବାପା ଘରେ ଥିଲେ, ସେଥିପାଇଁ ସେ ତାଙ୍କ ସହିତ ବହୁତ ସାରା ଖେଳୁଥିଲା। ଘରେ ଆଜି ବହୁତ ସାରା ଫଳ ଥିଲା, କେହି ଖାଉନଥିଲେ। ମୁଁ ଆଜି ସବୁ ଫଳ କାଟି ସେଥିରେ କାକୁଡ଼ି, ଟମାଟୋ, ଚାଟ୍ ମସଲା, ବିଟ ଲୁଣ ଦେଇ ଗୋଟେ ସାଲାଡ଼ଟେ ବନେଇ ଖାଇ ନେଇଥିଲି। ତାପରେ ଆଜି ବହୁତ ଦିନର ଅନ୍ତ ଘଟିଲା। ବହୁତ ଦିନ ପରେ ଗୋଟେ ପାର୍ସଲଟେ ମଗେଇଥିଲି, ଆସି ପହଞ୍ଚିଲା। ତାପରେ ଆଜି ଅରୁଆ ଭାତ ସହିତ ଏଠି ଟିକେ ଘିଅ ଛୁଙ୍କା ପାଣିଆ ଡାଲମା ଟିକେ କରିଦେଇଥିଲି। ସତ କହୁଛି ସାଙ୍ଗମାନେ, ଆଜି ଶାନ୍ତିରେ ପେଟ ଭାତ ଖାଇ ଦେଇଥିଲି। ତାପରେ ଖାଇସାରି ମୁଁ ବାହାରି ଯାଇଥିଲି ନେପାଳୀ ମାର୍କେଟ, କାହିଁକିନା ସେଠୁ ମୋତେ ଗୋଟେ ଆଣିବାର ଥିଲା ଜ୍ୟାକେଟ୍। ଜ୍ୟାକେଟ୍ ବାଛୁ ବାଛୁ ବହୁତ ସମୟ ହେଲାନି। ପୁଅ ମୋର କହିଲାନି, ଚାଲ ମାମା ଘରକୁ ଯିବା, କାହିଁକିନା ଆଜି ମୋ ମାଉସୀର ଜନ୍ମଦିନ, ସନ୍ଧ୍ୟା ହେଲାଣି। ଧନ ଏଠି ଝରକା ବାଟେ ଚାହିଁ ରହିଛି, କାହିଁକିନା ତା ପାପା କେତେବେଳେ କେକ୍ ନେଇ ଆସିବେ। ପାପା ଆଜି କେକ୍ ନ ନେଇ ଆଜି ମାଉସୀ ପାଇଁ ଗୋଟେ ଛେନାପୋଡ଼ ନେଇ ଆସିଲେ। ସେ ସମସ୍ତଙ୍କୁ କାଟି କୁଟି ମାଉସୀ ପୁଅକୁ ଯେତେବେଳେ ଦେଲା, ପୁଅ ତାର ଖାଇଲାନି, କାହିଁକିନା ତାକୁ ଇଚ୍ଛା ଥିଲା ମାଉସୀ ଆଣିଥିବା ଦଶା ପାଖରେ। ମୋ ପୁଅ ଚାଲିଲା ଦଶା ଖାଇବା ପାଇଁ। ପ୍ଲିଜ୍ ଆପଣମାନେ କରିଦିଅନ୍ତୁ ସବସ୍କ୍ରାଇବ୍।